ମୁଁ Colonel S K. Das, retired from Indian Army. ଆଉ ଆଜି ହେଉଛି 55th ବିଜୟ ଦିବସ। ଏଇ ବିଜୟ ଦିବସଟା ହେଉଛି 1971 ମସିହା ଭାରତ ପାକିସ୍ତାନ ଯୁଦ୍ଧର ଯେଉଁ ବିଜୟ, ଭାରତ ଯେଉଁ ପ୍ରଚଣ୍ଡ ବିଜୟ ହାସଲ କରିଥିଲା ପାକିସ୍ତାନ ଉପରେ ଆଉ ବାଂଲାଦେଶ କରିକିରି ଇଷ୍ଟ ପାକିସ୍ତାନକୁ, ପୂର୍ବ ପାକିସ୍ତାନକୁ ବାଂଲାଦେଶ ଭାବରେ ଗୋଟେ ସ୍ୱାଧୀନ ରାଷ୍ଟ୍ର ସୃଷ୍ଟି କରିଥିଲା, ତାକୁ ପାଳନ କରିବା ପାଇଁ ଏଇ ବିଜୟ ଦିବସ ସବୁ ପ୍ରତ୍ୟେକ ବର୍ଷ 16 ଡିସେମ୍ବରରେ ପାଳନ କରାଯାଏ। ମୁଁ ଏଠି କହିବାକୁ ଚାହିଁବି ଯେ ବଡ଼ ଦୁଃଖର ବିଷୟ, ଇଭିନ୍ ସରକାରୀ ସ୍ତରରେ ବା ପ୍ରାଇଭେଟ୍ ସ୍ତରରେ ପ୍ରାୟ କୌଣସି ଦେଶରେ ବିଜୟ ଦିବସ ପାଳନ କରାଯାଉ ନାହିଁ, ଯେଉଁଟାକି ବହୁତ ଦରକାର। ଆମର ବର୍ତ୍ତମାନର ଯୁବପିଢ଼ି ସେମାନେ 1971 ମସିହାର ଭାରତ ପାକିସ୍ତାନ ଯୁଦ୍ଧ ବିଷୟରେ ପ୍ରାୟ କିଛି ଜାଣିନାହାନ୍ତି। ତେଣୁ ଏଇଟା ବହୁତ ଦରକାର ଯେ ବିଜୟ ଦିବସ ପାଳନ କରି ଆମମାନଙ୍କୁ ଜଣାଇବାକୁ ପଡ଼ିବ ଯେ ଆମର ଇଏ ସତର୍କ ସେନାବଳ ସେମାନେ କିଭଳି ଯୁଦ୍ଧ କରି ପ୍ରଚଣ୍ଡ ଜିତ୍ ହାସିଲ କରିଥିଲେ 1971 ମସିହାରେ, ଆଉ ବର୍ତ୍ତମାନ ବି ଆମର ଆର୍ମି, ଏୟାରଫୋର୍ସ, ନେଭି ବର୍ତ୍ତମାନ କିଭଳି କଷ୍ଟ କରି ଦେଶ ପାଇଁ ବଳିଦାନ କରି କିଭଳି ଯୁଦ୍ଧ କରି ଦେଶର ସୀମା ସୁରକ୍ଷା କରିଛନ୍ତି। ଏ ସବୁ ପାଇଁ ଏଇ ବିଜୟ ଦିବସ ପାଳନ କରିବା ଅତ୍ୟନ୍ତ ଉପଯୋଗୀ ଆଉ ଅତ୍ୟନ୍ତ ଦରକାର। ଆମର ମୁଁ ଗର୍ବର ସହିତ କହିବି, ଭାରତ ବିକାଶ ପରିଷଦ ଭୁବନେଶ୍ୱର ସେଣ୍ଟ୍ରାଲ ବ୍ରାଞ୍ଚ, ଯାହାର କି ମୁଁ ମେମ୍ବର ପ୍ରାୟ ଗତ 11 ବର୍ଷ ଧରି, ଏହି ବ୍ରାଞ୍ଚ କେବଳ ଗୋଟିଏ ଅନୁଷ୍ଠାନ ଯିଏକି ବିଗତ 20-25 ବର୍ଷ କାଳ ବା ବିଜୟ ଦିବସ ପାଳନ କରିଆସୁଛି ଆଉ ବହୁତ ଆଡ଼ମ୍ବର ସହକାରେ। ଆଉ ସେଥିରେ ଆମେମାନେ ସର୍ଭିଂ ଆଉ ରିଟାୟାର୍ଡ଼ ଡିଫେନ୍ସ ଲୋକଙ୍କୁ ଆମର ଏହି ଭାରତ ବିକାଶ ପରିଷଦ ଭୁବନେଶ୍ୱର ସେଣ୍ଟ୍ରାଲ ବ୍ରାଞ୍ଚ ଫେଲିସିଟେଟ୍ କରୁଛି, ସମ୍ମାନ ପ୍ରଦାନ କରୁଛି। ଆଉ ଏ ବର୍ଷ ପ୍ରଥମ ଥର କରି ଦୁଇ ଜଣ ବୀର ନାରୀଙ୍କୁ ସମ୍ମାନ କରାଗଲା। ବୀର ନାରୀମାନେ ଯେଉଁମାନଙ୍କର ହଜବେଣ୍ଡ ମାନେ ଆର୍ମି, ଏୟାରଫୋର୍ସ ବା ନେଭିରେ ଥିଲେ ଏବଂ ଆକ୍ଚୁଆଲ ଅପରେସନରେ ଇନ୍ ଆକ୍ସନ୍ ସେମାନଙ୍କର ଡେଥ୍ ହେଇଛି, ସେଭଳି ସ୍ତ୍ରୀ ଲୋକମାନଙ୍କୁ ଆମେ ବୀର ନାରୀର ଆଖ୍ୟା ଦିଆଯାଏ, ବୀର ନାରୀର ଉପାଧି ଦିଆଯାଏ। ଏହି ଜଣେ ହେଲେ ମିସେସ୍ ଅସୀମା ପଣ୍ଡା। ସିଏ ହେଉଛନ୍ତି wife of late Lieutenant Colonel Chittaranjan Panda, ଯିଏକି ଆର୍ମି ମେଡ଼ିକାଲ କୋରରେ ସର୍ଭିସ୍ କରି ସୋମାଲିଆରେ ଇଣ୍ଡିଆନ୍ ପିସ୍ କିପିଂ ଫୋର୍ସରେ ଥିବାବେଳେ ସୋମାଲିଆରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଉ ଦ୍ୱିତୀୟ ବୀର ନାରୀ ହେଉଛନ୍ତି Mrs Nivedita Mallick, wife of late Nayak Sachidananda Mallick, Kendrapara ଡିଷ୍ଟ୍ରିକ୍ଟର। ଆଉ ତାଙ୍କର ସେ ନାୟକ ସଚିଦାନନ୍ଦ ମଲ୍ଲିକଙ୍କର ମୃତ୍ୟୁ ହୋଇଥିଲା ଅପରେସନ୍ ବିଜୟ, that is Kargil ଯୁଦ୍ଧରେ ତାଙ୍କର ମୃତ୍ୟୁ ହୋଇଥିଲା। ତେଣୁ ସିଏ ମଧ୍ୟ ଜଣେ ବୀର ନାରୀ। ଏଇ ଦୁଇ ଜଣଙ୍କୁ ଆମେମାନେ ଆଜି ସମ୍ମାନିତ କଲୁ। ତା ଛଡ଼ା ବ୍ରିଗେଡ଼ିୟର ସୁଧାଂଶୁ କୁମାର ମହା ରଥ, ଯିଏକି ଆର୍ମି ମେଡ଼ିକାଲ କୋରରେ ଜଣେ ଗାଇନୋକୋଲୋଜିଷ୍ଟ ଭାବରେ ବହୁତ କାର୍ଯ୍ୟ କରି ତାପରେ ରିଟାୟାରମେଣ୍ଟ ପରେ ମଧ୍ୟ ଏମ୍ସ ଆଉ ବିଭିନ୍ନ ହସ୍ପିଟାଲରେ କାମ କରି ବହୁତ ସୁଖ୍ୟାତି ଅର୍ଜନ କରିଛନ୍ତି, ତାଙ୍କୁ। ଆଉ ଇଞ୍ଜିନିୟର ବନବୀର ଦାସ, ଯିଏକି ମିଲିଟାରୀ ଇଞ୍ଜିନିୟରିଂ ସର୍ଭିସର ହେଡ଼୍ ଥିଲେ, ଆଉ ସିଏ ଡ୍ୟୁରିଂ ସର୍ଭିସ୍ ଆଉ ଆଫ୍ଟର ସର୍ଭିସ୍ ଭାରତକୁ ପୁରା ଭାରତ ଦେଶ ସାରା ତାଙ୍କର ଇଞ୍ଜିନିୟରିଂ କ୍ଷେତ୍ରରେ ତୁଳନା ବହୁତ ଉଚ୍ଚ ସ୍ତରର। ଏଇ ଚାରି ଜଣଙ୍କୁ ଆଜି ଆମେ ସମ୍ମାନିତ କଲୁ। ଆମର ପ୍ରାୟ 40 ଜଣ ମେମ୍ବର ଆଜି ଆଟେଣ୍ଡ କରିଛନ୍ତି ଭାରତ ବିକାଶ ପରିଷଦ ସେଣ୍ଟ୍ରାଲ ବ୍ରାଞ୍ଚରୁ। ତା ଛଡ଼ା ବହୁତ ଇଏ ସର୍ଭିଂ ଆଉ ରିଟାୟାର୍ଡ଼ ଡିଫେନ୍ସ ପର୍ସନେଲ୍ ସେମାନଙ୍କର ସ୍ତ୍ରୀମାନଙ୍କ ସହିତ ବା ସ୍ପାଉସେସ୍ ମାନଙ୍କ ସହିତ ଆସି ଆଟେଣ୍ଡ କରି ଏ ପ୍ରୋଗ୍ରାମକୁ ବହୁତ ସଫଳ କରିଛନ୍ତି। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶ ପାଇଁ ବହୁତ ସେବା କରୁଛନ୍ତି, ଦେଶ ପାଇଁ ବହୁତ ମହତ୍ କାମ କରୁଛନ୍ତି। ଆଉ ପର୍ଟିକୁଲାରଲି ପାକିସ୍ତାନ, ବାଂଲାଦେଶ ଆଉ ଚାଇନା ଭଳିଆ ଆମର ଚାରିପଟେ ଯେଭଳି ଶତ୍ରୁ ଦେଶମାନେ ଘେରି ରହିଛନ୍ତି, ସେମାନଙ୍କର ସବୁ ପ୍ରକାର ଷଡ଼ଯନ୍ତ୍ର ଆଉ ପ୍ରୟାସକୁ ଇଏ କରିବା ପାଇଁ, ବିଫଳ କରିବା ପାଇଁ ସିଏ ଆମର ଆର୍ମି, ଏୟାରଫୋର୍ସ, ନେଭି ଆଉ ସବୁ ପ୍ରକାର ଆର୍ମ ଫୋର୍ସେସକୁ ସେ ବହୁତ ସଶକ୍ତ କରାଉଛନ୍ତି। ଆଉ ପ୍ରତ୍ୟେକ ବାର ଯେତେବେଳେ ଆତଙ୍କୀମାନଙ୍କର ହେଉ ବା ପାକିସ୍ତାନୀ ତରଫରୁ, ପାକିସ୍ତାନ ବା ଚାଇନା ତରଫରୁ ବା ବାଂଲାଦେଶ ତରଫରୁ କୌଣସି ସଶସ୍ତ୍ର ବଳଙ୍କର ଆକ୍ରମଣ ହେଉଛି, ସେଥିରେ ଆମେମାନେ ଉପଯୁକ୍ତ ଜବାବ ଦେଇ ଦେଶର ଆମ ଉପରେ ଯେଉଁ ଭରସା ଅଛି ତାକୁ ଆମେ ସଫଳତାର ସହିତ ଶେଷ କରୁଛୁ। ସରକାରଙ୍କୁ ଆମେ ଏତିକି ପ୍ରାର୍ଥନା କରିବୁ ଯେ ସିଏ ବିଶେଷ ଦୃଷ୍ଟି ପ୍ରଦାନ କରନ୍ତୁ ଏକ୍ସ ସର୍ଭିସମ୍ୟାନ୍ ପୂର୍ବତନ ସେନା ଅଧିକାରୀମାନଙ୍କର କଲ୍ୟାଣ ପାଇଁ ବିଶେଷ ଦୃଷ୍ଟି ପ୍ରଦାନ କରନ୍ତୁ, ବିଶେଷ କାର୍ଯ୍ୟ କରନ୍ତୁ, ଯେଉଁଟାକି ଦୁଃଖର ସହିତ କହିବାକୁ ପଡ଼ୁଛି, ଅନ୍ୟ ପ୍ରଦେଶ ତୁଳନାରେ ଓଡ଼ିଶାରେ ପ୍ରାୟ କିଛି ବି କଲ୍ୟାଣମୂଳକ କାର୍ଯ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟର ନାହିଁ ଏକ୍ସ ସର୍ଭିସେସ୍ ମାନଙ୍କ ପାଇଁ। ଆମ ପ୍ରତି ଯେଉଁମାନେ ଯୁଦ୍ଧ ବା ଅପରେସନ୍ ଆଟେଣ୍ଡ କରିକିରି ଆସୁଥିଲେ, ଆଗରୁ 5 ଏକର ଥିଲା, 5 ଏକର ଜମି ଫ୍ରିରେ ପ୍ରଦାନ କରାଯାଉଥିଲା ସବୁ ଏକ୍ସ ସର୍ଭିସେସ୍ ମାନଙ୍କର, ଯେଉଁମାନଙ୍କର କୌଣସି ଜମିବାଡ଼ି ନଥିଲା ସେମାନଙ୍କର ଜିଲ୍ଲାରେ। ତାପରେ ତାକୁ କମେଇକରି କରିଦିଆଗଲା 1 ଏକର, 1 ଏକରରୁ ପୁଣି କରିଦିଆଗଲା ବିଲକୁଲ କିଛି ବର୍ତ୍ତମାନ ନାହିଁ। ତେଣୁ ବର୍ତ୍ତମାନ କହିବାକୁ ଗଲେ ପ୍ରାକ୍ଟିକାଲି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ସ ସର୍ଭିସେସ୍ ମେନ୍ ମାନଙ୍କ ପାଇଁ କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ନାହିଁ।
ଲଳିତେଇ, ଲଳିତେଇ, ଥଣ୍ଡା ରହିଗଲେ।